ଫିକା ପଡ଼ିଲା ରକ୍ତ ସମ୍ପର୍କ। ସାନ ଭାଇକୁ ପିଟି ପିଟି ହତ୍ୟା କଲା ବଡ଼ ଭାଇ। ବଡ଼ ଭାଇ ବିଶ୍ୱମୋହନକୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ପୁଣି ଜଣକୁ ହତ୍ୟା। ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ନା ରାଜମୋହନ ସେନାପତି, ବୟସ 21 ବର୍ଷ, ଘର ନୟାଗଡ଼। ଭୁବନେଶ୍ୱର ନୟାପଲ୍ଲୀରେ ରାଜମୋହନ ରହି ବିଏଡ୍ ପଢୁଥିବା ବେଳେ ବଡ଼ ଭାଇ ବିଶ୍ୱମୋହନ ବରମୁଣ୍ଡାର ଏକ ଭଡ଼ା ଘରେ ରହି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। କାଲି ବିଳମ୍ବିତ ରାତିରେ ରାଜ ନିଶା ଖାଇ ବଡ଼ ଭାଇ ରହୁଥିବା ଭଡ଼ା ଘରେ ପହଞ୍ଚି ଗାଳିଗୁଲଜ କରିଥିଲା। ଏପରିକି ବଡ଼ ଭାଇଙ୍କ ରୁମ୍ରେ ଥିବା ଆସବାବପତ୍ର ଭଙ୍ଗାରୁଜା କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲୁହା ପାଇପରେ ସାନ ଭାଇକୁ ଆକ୍ରମଣ କରିଥିଲା ବିଶ୍ୱ। ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରାଜଙ୍କୁ ମୃତ ଘୋଷଣା କରିଥିଲେ।
ଯେବେ ସେ ତାର ଲାଇବ୍ରେରୀରେ ପଢ଼ୁଥିଲା, ଲାଇବ୍ରେରୀରୁ ଯାଇଛି, ବଡ଼ ଭାଇ ଘରକୁ ପହଞ୍ଚିଛି, ସେ ତାକୁ ତାଗିଦ କରିଛି और ରାଗିକି ତା ଉପରେ, ଯେବେ କାହିଁକି ସେ ପାଠ ପଢ଼ୁନି और ପଇସା ଖର୍ଚ୍ଚ କରୁଛି, ସେ ରାଗିକି ତା ଉପରେ ଗୋଟେ ଆଲୁମିନିୟମ ରଡ଼ରେ ତାକୁ ବାଡ଼େଇଛି। और ସିଏ ଯେବେ ବାଡ଼େଇଛି ତାକୁ, ଏମିତି କେଉଁ ଜାଗାରେ ସେ ବାଡ଼ି ବାଜିଛି जो କି ସେ ସେଠି ଅନକନସିୟସ୍ ହେଇଯାଇଛି।
ରାଜଧାନୀରେ ନିଶା କାରବାର ରୋକିବା ପାଇଁ ନିଶା ମାଫିଆଙ୍କ ଘର ଭାଙ୍ଗି ସାବାଡ଼ କରୁଛି ପୋଲିସ। ଏପଟେ ରାଜଧାନୀରେ ଆଜି ଆଉ ଜଣେ ଜୀବନ ଯିବା ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ ପରିବାର ଲୋକଙ୍କୁ ପଚରାଉଚରା ପରେ ଆଇପିସିର ଧାରା 302ରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି।
ये ସବୁ ଘଟଣା ଉପରେ ଗୋଟେ ଓନ୍ ଇନଫର୍ମେସନରେ ପୁଲିସ 302 କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କରିଦେଇଛୁ। जो ବ୍ୟକ୍ତି ଅଛି जो କି ତା ଭାଇକୁ assault କରିଛି, ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ, ତାକୁ ପଚରା ଉଚରା କରୁଛୁ କି କ'ଣ ପାଇଁ ସେ ଏମିତି ତାକୁ assault କରିଛି और ଫର୍ଦର ଆକ୍ସନ୍ ତାପରେ ନିଆଯିବ।
ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ନିଶା କାରବାରକୁ ରୋକିବା କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆଜି ସାଲିଆ ସାହିରେ ଚଢ଼ଉ କରି ହଜାର ହଜାର ଲିଟର ଦେଶୀ ମଦକୁ ନଷ୍ଟ କରିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।